ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏତେ ସ୍ଲୋ କହୁଛି, ତାମାନେ ମୁଁ ଏକଲା। ରାତି 3ଟା 18 ହେଲାଣି, ଦେଖ, 3ଟା 18 ହେଲାଣି। ମୁଁ ଏବେ ବାହାରୁଛି ଆମର ପୁରୀ। ହେଲା, ଗାଧା ପାଧା ସବୁ ସରିଲା, ଡାଇରେକ୍ଟ ଏବେ ଯିବା ପୁରୀ। କାହାକୁ ଜଣେନି, ମୁଁ ଆମ ଘର ଲୋକକୁ ବି ଜଣେଇନି ମୁଁ ଯାଉଛି କହି, ମୋ ସାଙ୍ଗସାଥି ବି ନାହିଁ। ମୁଁ ଫୋନ୍ କଲି ପବିତ୍ର, ପବିତ୍ର ଫୋନ୍ ଟେକିଲାନି। ହେଲା, ହଉ ବାହାରିବା ଚାଲ।
ଗାଇସ୍ ଦେଖ, ମୁଁ ଏବେ ବାହାରିଲି। ଟାଇମ୍ କେତେଟା ହେଇଛି ଦେଖ। ଏବେ ହେଲା 3ଟା 39, ପାଖାପାଖି 40, 3ଟା 40 ହେଲା। ମୁଁ ପେଟ୍ରୋଲ ପୁରା ଟ୍ୟାଙ୍କ ଫୁଲ୍ କଲି, ଏବେ ବାହାରିଛି ପୁରୀ। ଫୋନ୍ କଲି ପବିତ୍ର, ପବିତ୍ର ଫୋନ୍ ଉଠିଲାନି। ମୋତେ ଏକଲା ଯିବାକୁ ଇଚ୍ଛା ହେଲା, ଡାଇରେକ୍ଟ ଏବେ ପୁରୀ ଆଉ ପୁରୀରେ ମୁଁ ବ୍ଲଗ୍ ବନେଇ ତୁମ ସମସ୍ତଙ୍କୁ ଦେଖେଇବି। ଗାଇସ୍ ଦେଖ, ଏବେ ଆସିଛି ପୁରୀ ମନ୍ଦିର ରାମେଶ୍ୱରମ ଡେଇଁରେ। ଆଉ ପାଖାପାଖି ଗୋଟେ ଏବେ ଟାଇମ୍ ଦେଖ, 5ଟା 36 ହେଲା। ହେଲା 5ଟା 36, ଆଉ ପାଖାପାଖି ଗୋଟେ 20 କିଲୋମିଟର ପାଖାପାଖି ରହିଲା। ହେଲା, ଇଏ ହେଉଛି ଆମ ଗାଡ଼ି, ଦେଖ, ଗାଡ଼ି ଏଠି ଅଛି। ଆଉ ପୁରୀ ମନ୍ଦିର ପାଖକୁ ଗଲେ ମୁଁ ତମକୁ ବ୍ଲଗ୍ ବନେଇକି ଦେଖେଇ। ଆଉ ହଠାତ୍ ପ୍ଲାନିଂ ଆଉ ଏକେଲା ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିବା କ'ଣ ହେଉଛି। ଦେଖ, ମୁଁ ଏବେ ଆସିଲି ପୁରୀ ମନ୍ଦିର, ଆମର ଲେଫ୍ଟ ସାଇଡ଼୍ ଗେଟ୍ କାନି, ଲେଫ୍ଟ ସାଇଡ଼୍ ଏଟା କାନି ଅଛି ଗେଟ୍ କାନି। ଦେଖ, ଆମ କାଳିଆ ଭାଇ ଏଠି ଅଛି।
ଜୟ ଜଗନ୍ନାଥ।
ଆଉ ଆମ ବୁଦ୍ଧିଆ ହେଇ ଯାଇଛି, ଦେଖ, ଗେଟ୍ ବାଡ଼ଉଛି, ଦେଖ, ସେଇଠି ରହି ବୁଦ୍ଧିଆ ଭାଇ। ଦେଖ ଦେଖ। ହଁ, ଦେଖ ଆମ ଗାଡ଼ିରେ ମୁଁ ଡାଇରେକ୍ଟ ପ୍ଲାନିଂ କରି, ଆମର ପ୍ଲାନ୍ କିଛି ନାହିଁ। ମୋତେ ରାତି ନିଦ ହେଲାନି, ଡାଇରେକ୍ଟ ଜଗନ୍ନାଥଙ୍କ ପାଖକୁ ଡାଇରେକ୍ଟ ସକାଳୁ ଉଠି ବୁଦ୍ଧିଆ ହେଇ ଯାଇଛି ରୁମ୍ ବୁଝି। ଆଉ ତାଙ୍କେ ରାତିରେ ପଳେଇ ଯାଇଛନ୍ତି, ରାତିରେ ତାଙ୍କେ। ଦେଖ ପୁରୀ ମନ୍ଦିର ସକାଳର ଭିଉ। ଏଠି ବର୍ଷା ପଡ଼ୁନଥିଲା, ମୁଁ ଆଇଲା ଏଠି ବର୍ଷା ଟିକେ ପଡ଼ୁଥିଲା। ଗାଡ଼ି ଦେଖ, ଏଠି ତାଙ୍କର ଗାଡ଼ିଟା ସିଆଡ଼େ ପାର୍କିଂ ହେଇଛି। ଆଉ ଯେତିକି ପୋକ ଏଠି ବାଜିଛି ଦେଖ, ହେଲମେଟ୍ରେ ଯେତିକି ପୋକଟା ଏଠି ବାଜିଛି। ମୁଁ ଯେଉଁ ସ୍ପିଡ଼ରେ ଆଇଲି, ମୁଁ 3ଟା 40ରେ।
ସେ ପୋକ ଯାହା ଦେଖେଇ ଦେବେ ରେ।
3ଟା 40ରେ ଆଇଲି ଯେ ଏବେ 6ଟା ପାଖାପାଖି ହେଲାଣି, ଏବେ 6ଟା ଉପରେ ହେଲାଣି। ହେଲା, ବୁଦ୍ଧି ହେଇଯାଇଛି ରୁମ୍ ପାଇଁ। ଏଇଠି ସବୁ 9ଟା ପରେ ଚେକ୍ ଆଉଟ୍ ହେଲା, 9ଟା ଚେକ୍ ଆଉଟ୍ ପୁଣି ହେଉଛି। ଆଉ ମୁଁ ଜାଣିବାରେ ସବୁ ରୁମ୍ 11ଟା ହେଉଛି। ହେଲା, ସେ କବାଟ ବାଡ଼ଉଛି, କିନ୍ତୁ ସେ କବାଟ କାଢୁନି। ଦେଖ ଦେଖ, ତାଙ୍କ ଥରେ ହେଲା, ସେ କବାଟ ବାଡ଼ଉଛି, କିନ୍ତୁ କବାଟ ତା ପାଇଁ କାଢୁନି। ହଉ, ସେ ରୁମ୍ ଯାଉଛି, ସେ ରୁମ୍ ଗଲେ ଦେଖା। ଆଉ ଯାଇରି ଦର୍ଶନ କରିବାର ଅଛି, ସବୁ କିଛି କରିବାର ଅଛି। ଦର୍ଶନ ଫର୍ଶନ କରି ଯିବାର ଅଛି ହାତରେ ବ୍ରହ୍ମପୁର। ଆଉ ଆଙ୍କେ ଦିଲୁକୁ ଆଜି ରହିବେ, ତମେ ରହିବ ପରା ଭାଇ?
କାଲି ଆମର ପ୍ଲାନିଂ।
ଆଙ୍କେ ପ୍ଲାନିଂ କରି ଆଇଛେ କାଲି। ଆଉ ମୁଁ ଯେ ଏବେ ଡାଇରେକ୍ଟ ଦର୍ଶନ ଫର୍ଶନ ହବ ବ୍ରହ୍ମପୁର। ଆଙ୍କେ ରାତିରେ ପଳେଇ ଆଇଛନ୍ତି, ତାଙ୍କେ ଭାବିଛନ୍ତି ଆଇ ରହିଗଲି କହି। ଆମର କିଛି ପ୍ଲାନିଂ ନାହିଁ, ଡାଇରେକ୍ଟ ଆମେ ଡାଇରେକ୍ଟ ପଳେଇ ଆଇଲୁ। ତାଙ୍କର ହିଁ କିଛି ପ୍ଲାନିଂ ନଥିଲା। ତାଙ୍କେ ପରଦିନ ଅପରଦିନ ଆସିଲେ, ଆଉ ଥରେ ଆଜି ପଳେଇ ଆଇଲେ। ଆଉ ଥରେ ପରଦିନ ଅପରଦିନ ଆଇଥିଲେ ପରା ହେଇ, ଆଉ ଆଜି ପଳେଇ ଆଇଲେ। ହେଲା, ଆଇଲୁ, ମୁଁ ଆଙ୍କର ଷ୍ଟୋରି ଦେଖିଲି କି ଆଙ୍କେ ଏଇଠି ଅଛି କହିରି। ହେଲା, ଆଉ ଥରେ ମୁଁ ଆଙ୍କ ପାଖକୁ ଆଇଲି। ଦେଖ।
ରୁମ୍ ମିଳିଲାନି କହୁଛନ୍ତି, ରୁମ୍ ମିଳିଲା।
ରୁମ୍ ମିଳିଲା ବେଳୁ ପୁରା ଖୁସି ଭାଇ। ରେଡି।
ହେଲା ହେଲା ନା କ'ଣ ରେ?
ପଇସା ବିଷୟରେ ଆଉ ରୁମ୍ ଭିତରକୁ ଗଲେ ମୁଁ ତମକୁ ବ୍ଲଗ୍ ବନେଇ। ଆଉ ଶୋଇ ଉଠିବେ ତାଙ୍କେ ଟିକେ, ମୁଁ ବି ଟିକେ ଯାଇ ଶୋଇ ପଡ଼ିବି ଟିକେ। ଶୋଇବା, ଶାନ୍ତିରେ ଉଠି ଯାଇ ଦର୍ଶନ କରିବା। ଗାଇସ୍ ଏଠି ଆମେ ଆସିଛୁ ରୁମ୍। ହେଲା, ଆମର ଏସି ରୁମ୍। ଆଗେ ଏସି ରୁମ୍ ବୁକିଂ କରିଛେ। ଏ ରୁମ୍ଟା ଏଠି ରୁମ୍ଟା 1500 ଟଙ୍କା। ଆଉ ବ୍ରହ୍ମପୁରରେ ହେଇଥାନ୍ତା ବୋଲି କହିଲେ ଏ ରୁମ୍ଟା ଗୋଟେ 500 ଟଙ୍କା 400 ଟଙ୍କା ପୁରା ଶାନ୍ତିରେ ମିଳିଥାନ୍ତା। ହେଲା, ଏଇଠି ଏ ରୁମ୍ଟା 1500 ଟଙ୍କା, ଏସି ରୁମ୍ କହି। ଆଉ ରୁମ୍ଟା କିଛି ନାହିଁ, ଦେଖ ଏତିକି ଖାଲି ରୁମ୍ଟା କିଛି ନାହିଁ, ଖାଲି ବାସ୍ ଏତିକି। ଆଜ୍ଞା ରୁମ୍ ବୁକିଂ କରିଛନ୍ତି କାଲି। ଆଙ୍କେ ଏ ଟାଇମ୍ରେ ଆଙ୍କେ ବ୍ୟାଗ୍ ଧରି ପଳେଇଛି, ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍। ଆଉ ଆମର ତ ଡାଇରେକ୍ଟ କିଛି ପ୍ୟାଣ୍ଟ ସାର୍ଟ ନାହିଁ, କିଛି ନାହିଁ, ଡାଇରେକ୍ଟ ଆମେ ଡାଇରେକ୍ଟ ଟିକେ ରେଷ୍ଟ ନେବେ ବଇରେ, ଆଉଥରେ ଯାଇ ଦର୍ଶନ ଫର୍ଶନ କରି ଆୟା ଟିକେ। ମୁଁ ସବୁବେଳେ ରଖିକି ପଳେଇ ମୋବାଇଲ ଫୋବାଇଲ ସବୁବେଳେ ରଖି ଯାଇ ଦର୍ଶନ କରି। ଆଗେ କହୁଛି ଶୋଇ ଉଠି ଯିଏଲି, ଶୋଇ ଉଠି ଗଲେ ବେଟର ଏକା ନାଇଁ ଭାଇ? ଦିଦିଟା ବାନେନି ବି।
ଆଇ ଦେଖ ବୁଧିଆ ଭାଇ ଏବେ I ଶୋଇଛି ଏଠି। ସେ ରୁମ୍ ବାଲା ପଇସା ଦେଇ।
ପଇସା କଣ ଦବା? ରୁମ୍ ଶୋଇଲା ପରେ ପଇସା ଦବା ନା, ଭଲ ଲାଗୁଛି ପଇସା ଦବ, ମୁଁ ଧରି ରୁମ୍ ଧରି ଘରୁ ପଳେଇ ଆସିଲେ। ରୁମ୍ ହେଲା ନାଇଁ ପୁଅ?
ପୁରା ଏସି ଚିଲ୍ଡ ହେଲା।
ଫୁଲ ଚିଲ୍।
ଏସିଟା ଏବେ କେତେବେଳେ ଲାଗିଛି କିନ୍ତୁ ଚିଲ୍ଡ ହଉନି କିଛି ନାହିଁ। କଣ ପାଇଁ ନା ଦିଦିଟା ଭେଣ୍ଟିଲେସନ୍ ଅଛି ଏତେ ବଡ଼ ବଡ଼, ଏସି ଏତେ ଚିଲ୍ଡ ହବନି।
ନାଇଁ, ଚିଲ୍ ଲାଗିଲାନି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ପାଛରେ ପଛରେ ଘୁରେ ପୁରା।
କେଡ଼ ମର୍ଣ୍ଣିଂ ଷ୍ଟାଇଲ୍ କଲେ ସେ ଖଟଡ଼ା ବି ଅଣ୍ଟୁନି ଦେଖ ତାକୁ। ଆଗେ ଦି ଲୋକ ଏଠି ଶୋଇବା, ମୁଁ ଯାଇ ଦର୍ଶନ କରି I. ଆଉ ହଉ, ଗଲା ବେଳକୁ ମୁଁ ସେଠି ବ୍ଲଗ୍ ବନେଇ। ଆଉ
ଆଇସ୍, ମୁଁ ଏବେ ଆଇଛି ଆମର ଆଉ ଗୋଟେ ଆପେଲରେ ମୁଁ ଭିଡ଼ିଓ ବନାଉଛି ଏବେ। ଆପେଲରେ ନାହିଁ, ଏଇଟା ହେଉଛି ପୁରୀ ମନ୍ଦିର। ମୁଁ ରୁମ୍ରେ ଥିଲି, ରୁମ୍ରେ ପଦା ବାହାରିଲେ। ମୁଁ ରୁମ୍ରେ ହିଁ ଥିଲି, ରୁମ୍ରୁ ଆଇଲି ମୁଁ ଏକଲା ଦର୍ଶନ କରି। ଦର୍ଶନ କରି ଆମେ ଡାଇରେକ୍ଟ ବ୍ରହ୍ମପୁର ପଳେଇବା। ଆମେ ଏଇଠି ରହିଲେ ଭଲ ନାହିଁ, କ'ଣ ପାଇଁ ନା ମୁଁ ଗଲେ ମୋର ବ୍ରହ୍ମପୁରରେ କେତେ କାମ ଅଛି ହେଲା। ମୁଁ ସପ୍ତାହଟି ହେଲା ସବୁ କିଛି ବନ୍ଦ କରି, ସବୁ କିଛି ଏତା କରି ଏନ୍ଜୟ କରୁଛି ହେଲା। ଏକଲା ରାତିରେ କ'ଣ ହେଲା ମୁଁ ବି ଜାଣିନି। ମୁଁ ଡାଇରେକ୍ଟ ପୁରୀ ପଳେଇଲି। ଏଇଠି ଆମର ପୁରୀ ମନ୍ଦିର, ଆଉ କେମିତି ଗହଳି ଦେଖ ସବୁ। ହଉ, ମୁଁ ଆଥରେ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ମୁଁ ଆଥରେ ବ୍ଲଗ୍ ବନେଇ। ଆଉ ଏବେ ତ ଫୋନ୍ଟା ସେଠି ଲକର୍ରେ ରଖିବାକୁ ପଡ଼ିବ। ଲକର୍ରେ ରଖି ତାପରେ ରୁମ୍କୁ ଯିବା। ଗାଇସ୍, ଆଙ୍କେ ପୁରା ସୁସ୍ଥରେ ପୁରା ଶୋଇଛନ୍ତି। ଆମର ପୁରା ରାଇଡ଼ ହେଇଲା ପୁରା। ଆଙ୍କେ ଦୁଇ ଲୋକ ଏଠି ଦେଖ ଶୋଇଛେ। ସେ ଆଙ୍କେ ରାତି ଯାକ ପୁରା ଶୋଇନା, ଆଙ୍କେ ଏସି ଫେସି ଲଗେଇକି ପୁରା ଶାନ୍ତିରେ ଶୋଇଛେ। ଆମର ସବୁ ଦର୍ଶନ ଫର୍ଶନ ସବୁ ସରିଲା, ରାଇଡ଼, ଆଉ କିଛି ଏବେ ଟେନସନ୍ ନାହିଁ। ଆଉ ଆମେ ଟିକେ ଲୁକାଚୋରାରେ ରାଇଡ଼ ହେଇଲା ଆମର ସବୁ କିଛି ଦର୍ଶନ। ନହେଲେ ଏମିତି ଭିଡ଼ ବାପା, ମୁଣ୍ଡ ଖରାପ, ପେଲା ପେଲି ହେଉଛି, ଏମିତି ମୁଣ୍ଡ ଖରାପ ଭିଡ଼। ଆଉ ରାଇଡ଼ ଟିକେ ଯାଇ ଭାତିଆ ଫାତିଆ ବଜେଇ ରାଇଡ଼ କଲା, ଆଉ ତାର ହବ। ଆଙ୍କେ ଦୁଇ ଲୋକ ଶୋଇଲା, ଆଙ୍କେ ଦୁଇ ଲୋକ ଉଠିବେ ପୁରା। ଗାଇସ୍ ଦେଖ, ମୁଁ ସକାଳେ 4ଟା ବେଳୁ ପଳେଇଲି ପୁରୀ। ଏଠି ମୁଁ ଆଉ ମମି କହିଲି ପୁରୀ ଯାଉଛି ହେଲି, ଆଉ ମମି ଶୁଣିଲାନି। ମାନେ ଏତେ କଲ୍, ଏତେ କଲ୍, ତମେ ନାଇଁ ମୁଣ୍ଡ ଖରାପ ହେଇଯିବ। ଦେଖ, ଖାଲି ଯେତିକି କଲ୍ ଦେଖ, ଦେଖ ଆଜି ଯେତିକି କଲ୍ ମୋତେ, ମାନେ କଲ୍ରେ ମୁଣ୍ଡ ଖରାପ। ଏତିକି ଜଣ ଖାଲି ମୋତେ କଲ୍ କରୁଛନ୍ତି। ମୁଁ ଖାଲି ପୁରୀ ଯାଇଛି ବୋଲି କାହାକୁ କିଛି ମାନେ ସାଙ୍ଗସାଥି କାହାକୁ ମୋତେ ସବୁ ଟେନସନ୍ ହେଇଯାଉଛନ୍ତି, କୁଆଡ଼େ ପଳେଇଲା ଇଏ, କୁଆଡ଼େ ପଳେଇଲା ଇଏ ହେଲେ କହି ଟେନସନ୍ ହେଇଯାଉଛନ୍ତି। ଏବେ ଗୋଦାମ ପାଖକୁ ଯିବା, ସମସ୍ତଙ୍କର ଗୋଟେ ଗୋଟେ ରିଆକ୍ସନ୍ ଦେଇକି କ'ଣ ହେଉଛି କ'ଣ ନାହିଁ। ବାକି ମୁଁ ଜାଣିନି ଫୋନ୍ଟା କିନି, ଏ ଫୋନ୍ଟା କ'ଣ ହେଇଛି ନା ସାଇଲେଣ୍ଟ ଅଟୋମେଟିକ୍ କେମିତି ହେଇଛି ମୁଁ ବି ଜାଣିନି। ମାତ୍ର ମୁଁ ଅନ୍ରେ ଆଗା ରଖିଥିଲି ଏ ଫୋନ୍ଟା, ବାକି କାମ ଦଉନି। ଆଉ ମମି ଯେ ବାପା କାନ୍ଦି ପକେଇଲା, କୁଆଡ଼େ ପଳେଇଛି ଇଏ। ମୁଁ ଯେତେବେଳେ ଫୋନ୍ ଟେକିଲି ଆଉ ମମିର, ଆଉ ମମି କାନ୍ଦିଲା ଡାଇରେକ୍ଟ। ମୁଁ ଡାଇରେକ୍ଟ ଟେନସନ୍ ହେଇଗଲି, କ'ଣ ମମି କ'ଣ କାନ୍ଦୁଛି ହେଲି। ଠିକ୍ ଅଛି, ମୁଁ ତମ କଥା ମୁଁ ଯାଇ ଆଉଥରେ ବ୍ଲଗ୍ ବନେଇଲୁ। ଗାଇସ୍, ପୁରୀରୁ ଆଇଲି ହେଲା, ଏମିତି ନିଦ, ମୁଣ୍ଡ ଖରାପ ନିଦ। ଆଇରି ପୁରା ଡାଇରେକ୍ଟ ଫ୍ଲାଟ୍। ଆଉ ଆଇରି ଯେଉଁ ଗାଳି ଶୁଣିଲି ମୁଁ, ମୁଣ୍ଡ ଖରାପ ଗାଳି ଶୁଣିଲି, ଏକଲା ପୁରୀ ଯାଇଥିଲି କହିରି ହେଲା। ମାନେ ଆମର ସବୁ ଭାଇ, ମୋ ବଡ଼ ଭାଇ ଯିଏ ଆଉ ଆମର ସେ ଭାଇ ଫାଇ ସବୁ ଯା ପୁରା ଏମିତି ଗାଳି କଲେ ମୋତେ, ଏକଲା କୋଉଠି କହି ଯାଉନୁ କିଛି ନାହିଁ ହେଲି ଏମିତି ସେମିତି ହେଲା। ମୁଁ ମାତ୍ର କିନ୍ତୁ କହିଥିଲି ଆଉ ମମିକୁ ମୁଁ ଯାଉଛି କହି, କିନ୍ତୁ ତାଙ୍କେଣେ କିଏ ମାନେ ତାଙ୍କେ ରାତିରେ ତାଙ୍କେ ତା କିଛି ବାଉଳି ଗଲେ କି କ'ଣ ମୁଁ ବି ଜାଣିନି ହେଲା। ତାଙ୍କେ କିଛି କହୁଥିବେ ନା ଆମକୁ କିଛି ତୁ କହିନୁ, ପଳେଇଲୁ ଏତେ ଦୂର, ଆଉ ଏତେ ଦୂର ଯିବାର କ'ଣ ଲେଖାରେ ଠିକ୍ କ'ଣ ଏମିତି ସେମିତି। ଭାଇ ମୁଣ୍ଡ ଖରାପ ହେଲା। ସମସ୍ତେ ମୋତେ ଏମିତି ଗାଳି କଲେ। ସକାଳୁ ଉଠିକିରି ସକାଳେ ଘରୁ ମୁଁ ଆଇଲା ପରେ ସମସ୍ତେ ମିଶିଲେ, ମୋତେ ପୁରା କ୍ଲାସ୍ କଲେ ଗୋଟେ ଥରରେ ହେଲା। ଆଉ ଯେତିକି କଲ୍ ଆସିଛି, ଯେତିକି କଲ୍ ଆସିଛି, ମୋ ମୁଣ୍ଡ ପୁରା ଆଜି ଖରାପ ହେଇଗଲା ହେଲା। ମୁଁ ଡାଇରେକ୍ଟ ମୋବାଇଲ କାଢ଼ି ଯେତେବେଳେ ଅନ୍ କରି ଦେଖିଲି ଏତେ କଲ୍, ଭାଇ ମୋ ଜୀବନରେ କେବେ ଏତେ କଲ୍ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ କଲ୍ ଆଜି। ମାନେ
ସିଆଡ଼େ ଭାଇ, ସିଆଡ଼େ ଯେତିକି ଯେତିକି ସାଙ୍ଗସାଥି ଅଛି ସମସ୍ତ ଆମ ଘର ଲୋକ ଜଣେ ଦେଇଛି, ଏ କୁଆଡ଼େ ପଳେଇଛି, ଏ କୁଆଡ଼େ ପଳେଇଛି। ଦେଖ, ମୁଁ ରାତି 3ଟା ବେଳୁ ଉଠିଲି, ମୋତେ ନିଦ 3ଟା ବେଳୁ ଉଠିନି, ମୋତେ ରାତିରେ ନିଦ ବି ହେଇନି ହେଲା। ମୁଁ ଉଠିଲି ଡାଇରେକ୍ଟ, ମୋତେ ଯିବାକୁ ଇଚ୍ଛା ଲାଗିଲା, ପୁରୀ ଯିବାକୁ ଇଚ୍ଛା ଲାଗିଲା। ଡାଇରେକ୍ଟ ମୁଁ ଗାଡ଼ିଟା କାଲି ଚାଲିଲି ଡାଇରେକ୍ଟ ପୁରୀ ହେଲା। ମୁଁ ଗାଡ଼ିଟା ଧରିଲି, ଆମର ଆଗେ ହେଲେ ଆଇୟର ଘରେ ଗାଡ଼ି ରଖିବାର, ସେ ଗାଡ଼ିଟା ଧରିକି କାଢ଼ି ଗଲେ ଆଇୟର କିଏ ଜାଣିବ କି କ'ଣ କି। ଏବେ କେତେ ଦିନ ହେଲା, ଗୋଟେ 10-15 ଦିନ ହେଲା ଗାଡ଼ି ଫାଡ଼ି ଘୋଡ଼ଉନି ବି ମୁଁ, ଆମର ଏ ଘର ପାଖରେ, ନୂଆ ଘର ପାଖରେ ହିଁ ରଖିଦେଉଛି ହେଲା। ସେଇଟା ପାଇଁ ସବୁ ମାନେ ଟେନସନ୍ ହେଇଗଲେ, କୁଆଡ଼େ ପଳେଇଲା ପିଲାଟା। ଆଉ ଗୋଟେ କାଲା ହେଲେ ଆଗରେ ସବୁ ଭାବୁଛନ୍ତି କୁଆଡ଼େ ପଳେଇଲା, କୁଆଡ଼େ ନ ଯିବା ପିଲା ଇଏ କେବେ, ଇଏ କୁଆଡ଼େ ପଳେଇଲା, ଏକେଲା କୁଆଡ଼େ ଗଲା, ଏମିତି ସେମିତି କହି ସବୁ ଟେନସନ୍, ପୁରା ମୁଣ୍ଡ ଖରାପ ଟେନସନ୍। ଆଇଲା ପରେ ଏମିତି ଏମିତି ଗାଳି ମୁଁ କେବେ ମୋ ଜୀବନରେ ଶୁଣିନି, ସେମିତି ଗାଳି ଆଜି ଶୁଣିଲି। ହଉ ଠିକ୍ ଅଛି। ଆଉ ତାଙ୍କେଟେ ସବୁ ଯାଇଛନ୍ତି ବୁଗୁଡ଼ା, ମୋତେ ବି ଡାକିଲେ, କିନ୍ତୁ ମୁଁ ଶୋଇଥିଲି। ମୁଁ ଆଇଲି ଯେତେବେଳେ ଖାଲି ପଖାଳ ଭାତ ଟିକେ ଖାଇଲି, ଡାଇରେକ୍ଟ ଶୋଇଲି। କିନ୍ତୁ ଏବେ ଉଠୁଛି, ଜଷ୍ଟ ଏବେ ଉଠିଲି, ଆଥରେ ମୁଁ ବ୍ଲଗ୍ ବନଉଛି। ଓ ତାଙ୍କେଣେ ଆଇନାହାନ୍ତି, ତାଙ୍କେଣେ ଆଇଲେ ମୁଁ ତ ଦେଖୁଛି ତାଙ୍କର ରିଆକ୍ସନ୍, ତାଙ୍କୁ ପଚାରିବା କ'ଣ କରୁଛେ କ'ଣ ନାହିଁ। ମାନେ ଆଉ ଗୋଟେ ଭାଇଟା ତ ମୋତେ ଗାଳି କରିବ, ଦେଖି ରୁହ। ସେ ବୁଗୁଡ଼ା ଯାଇଛେ, ତାଙ୍କେଣେ ସବୁ କାରରେ ଯାଇଛେ, ମୋତେ ଡାକିଲା କାରରେ ଶୋଇପଡ଼ୁ ଆସେଲି, କିନ୍ତୁ ମୁଁ ହିଁ ଗଲିନି।
ଦେଖ, କାର୍ତ୍ତିକ ଭାଇ ଆମର ଏଠି ରହି ରହି ଏତା କରିଛି। ମୁଁ ସକାଳେ ଯାଇଥିଲି ଆମର ପୁରୀ ଯେ କାହାକୁ କିଛି ନ କହିରି ହେଲା। କାର୍ତ୍ତିକ ଭାଇ କେତେ ଥର କଲ୍ ଯାଇଛି, ତାଙ୍କେ ନିଜ ପାଟିରେ ନିଜେ କହେ, କହିଦେ କହିଦେ।
ବ୍ଲଗ ଚାଲିଛି, କୁହ।
କହିଦେ କହିଦେ କାର୍ତ୍ତିକ, ଲାଜ ପଡନା ରେ, କ'ଣ ଲାଜ ପଡୁଛୁ ତୁ? ତୁ ଆଗର ଲୋକ ହିଁ ଲାଜ ପଡିଲ ହବ।
କଣ କହିବି?
କି ତତେ କେତେ ଥର ଫୋନ ଆଇଥିଲା?
ତମ କେତେ ଥର ଆଇସ୍କ୍ରିମ୍ କରାହେଇଛି?
ମୁଁ କୁଆଡ଼େ ଆତଲେ ପଳେଇଛି ହେଲି ରେ, ସମସ୍ତେ ଆକୁ କହୁଛନ୍ତି ଇଏ ଆତଲେ କୁଆଡ଼େ ପଳେଇଛି, ପୁରୀ ପୁରୀ ପଳେଇଛି ହେଲି ବୋଲେ ଇଏ ମାତ୍ର କିଛି ଜାଣିନି ଟୋଟାଲ ସେ ବିଷୟରେ। କ'ଣ କାର୍ତ୍ତିକ?
4-5 ଲୋକ ଫୋନ କଲେ।
କ'ଣ କହିଲେ?
ଆଉ କ'ଣ କହିଲେ ଛାଡ଼।
କହିଦଉନୁ କ'ଣ କହିଲେ। ଇଏ ଏବେ ଲାଜ ପଡୁଛି, କଣ ପାଇଁ ନା ଦିଟା କାନର କଣା କରୁଛି ତ। ହେଲେ ଦେଖ, ହେଲେ ଇଏ ଏବେ ଲାଜ ପଡୁଛି।
ଆବସାଇ ଆବସାଇ।
ଆବସାଇ କ'ଣ କ'ଣ କହିଦେଲେ କହିଦେବା ଏବେ।
ହଁ, କ'ଣ କୁହାହବ କୁହାଯାଉ।
ତମକୁ କେତେ ଲୋକ ଫୋନ କରିଥିଲେ?
କିଏ ମୁଁ ଶୋଇଥିଲି, ମୋତେ କିଏ ଫୋନ୍ କରୁନି, ମୁଁ ଶାନ୍ତିରେ ଶୋଇଥିଲି, ତମ ଭାଇ ଆଇଥିଲେ।
ହଁ, ପୁରା ପୁରା ଆଇରେ ସମସ୍ତେ ଟେନସନ୍ ହେଇଲେ, ମୁଁ କୁଆଡ଼େ ପଳେଇଲି, ଫାରା ରହିଲି ଆମ ବ୍ରହ୍ମପୁରରୁ କୁଆଡ଼େ ଫାରା।
ସବୁ ଯାହା ମନରେ କ'ଣ ଭାବିଲେ?
ମନରେ କୁଆଡ଼େ
ମନରେ ଭାବିଲେ ସବୁ ଯାହା ତମେ ଦେଖିଲେ ଜଗାଉ ଦର୍ଶନ ତମେ ଏକଲା କରିଛ। ଆମ କ୍ଷୀରି ଭାଇ କ'ଣ ଟିକେ କହିବ ତା ପାଇଁ ପଦେ।
ଆରେ କାର୍ତ୍ତିକ ଶୋଇଛେ ତାଙ୍କ
ଆମେ ସରି ଗାଇସ୍, କିଏ କିଛି ରାଗନ୍ତୁ ନାହିଁ, ମୁଁ କ୍ଷୀରି ହେଲି କହିଦେଲି କାର୍ତ୍ତିକ ଭାଇ।
ହଁ, ଆରେ
ଦେଖ, ହାତରେ କ୍ଷୀରି ହେଲି।
ଇଏ ଘରେ ଶୋଇଥିଲା, ଆ ପାଖକୁ ତିନିଟା ପିଲାଟା ହାଜିର।
ନାଇଁ ନାଇଁ, ରୁମରେ ଶୋଇଥିଲି।
ରୁମରେ ଶୋଇଥିଲା, ରୁମରେ ଶୋଇଥିଲା, ଆ ପାଖକୁ ତିନିଟା ପିଲା। ହେମନ୍ତ କାଇଁ, ବିନୟ କାଇଁ, ବିନୟ
ମୋ ପାଖରେ ରାତିରେ ଶୋଇଥିଲା।
ମୁଁ ମତେ ବିଜାର ଲାଗିଲା।
ମୁଁ ବ୍ୟସ୍ତ।
ସିଏ ଆତେ ରାତିରେ ଆଉଳି ବାଉଳି ହଉଛି ଆମର କାର୍ତ୍ତିକା ଭାଇ। ରାତିରେ ସେ କ'ଣ ହଉଛି କହୁଛି, ବ୍ୟାଟ୍ ବଲ୍ ଖେଳିଏଲି, କ୍ରିକେଟ ରାତି ଅଧୁ ଖେଳିଗଲି କହୁଛି 2ଟା ରାତିକି। ତାର ଲେଖାଟା କ'ଣ ଟିକେ ବୁଝନ୍ତୁ ବିନୟ ଭାଇ।
ବ୍ୟାଟ୍ ବଲ୍
ବ୍ୟାଟ୍ ବଲ୍ ଖେଳିଗଲି କହୁଛନ୍ତି।
ଏଇଠି ପୁରା ଏଠି ମୁଁ ଆଇଲି, ଶାନ୍ତିରେ ଶୋଇଲି, ଶୋଇ ଉଠିଲି, ଏଠି ଆଇଲି ସୁସ୍ଥର ଶୋଇছে, ଇଏ ଧରି ଆଇଲା, ଇଏ ଗୋଦାମରେ ପୁରା ଧରି ଆଇଥିଲା ସେ ବେଡସିଟ୍ ଘୋଡ଼ା ଘୋଡ଼ି ପାଇଁ। ମୁଁ ଅଲରେଡି କାଇଁ ଅଲରେଡି ଗୋଟେ ଗାଡ଼ିରେ ଅଲରେଡି ଆମେ ଗୋଟେ ଗାଡ଼ିରେ ରାଇଡ୍ କରିଦେଲୁ।
ଅଛି ତଳେ।
ଆଉ ଆମର ଆଉ ଗୋଟେ ପ୍ଲେଟଟା ଯାଇ ସିଆଡ଼େ ରନ୍ଧା ରନ୍ଧି କରିଛି, ତାଙ୍କେ ସବୁ ଖାଇଏ। ହଁ, ପୁରା ସୁସ୍ଥ ରନ୍ଧା ଚାଲିଛି ଏଇଠି ଆମର। ଏଇଟା ହଉଛି ଗୋଦାମ ନାଇଁ କାର୍ତ୍ତିକ? ପୁରା ସୁସ୍ଥ ଏବେ। ହଁ, ଏଇଠି ଆମର ସବୁ ଜିନିଷ ଆଭେଲେବଲ୍ ମିଳିବ ହେଲା, କିଛି ମିଳିବ ସବୁ, ମାନେ ଏମିତି ନାହିଁ ଯେ କୋଉ ଜିନିଷ ଏଇଠି ମିଳିବନି କହିରି। ଲାଇଟ୍ରୁ ଧରିରି ଯେ କିଛି ଆଭେଲେବଲ୍ ଏଇଠି ହେଲା। ଏଇଠି କିଛି ନ ମିଳିଲେ ସବୁ କିଛି ଆଭେଲେବଲ୍। ହଁ ନା କାର୍ତ୍ତିକ ଭାଇ? ହଁ, ଦେଖିଲ।
ବାବା ଆସିବେ, ମାତା ଆସିବେ, ସବୁ ଆସିବେ।
ଏଇଠି ସବୁ ଏଇଠି ସବୁ ପ୍ରକାର ଲୋକ। ଏଇଟା ହଉଛି ଶୋଇବା ରୁମ୍ ସମସ୍ତ।
ଟୁଲ ବକ୍ସଟା ଦେଖେ ଦଉନୁ।
ଆମ ଟୁଲ ବକ୍ସ ଆମର ନାଇଁ ତାଙ୍କର ହେଲା। ଏଇଟା ପୁରା ଫାଷ୍ଟ ରୁମ୍ରେ ଶୁଆ ଶୁଇ ରୁମ୍ରେ।
ସବୁ ଆମର ସାମାନ ଅଛି, ଉପରେ ବି ସାମାନ ସବୁ ଯାହା ଆମର ଅଛି।
କିଚେନଟା ଦେଖିଦଉନୁ।
ଏଇଟା ଆମର କିଚେନ୍ ହେଲା, ଆମର ଏଇଠୁ ଏତିକି କିଚେନ୍। ଆମର ମହାପ୍ରଭୁ ଘର ସେଇଟା। ଏଇଟା ହଉଛି କିଚେନ୍। ଏଠି ସବୁ ପ୍ରକାର ଆଇଟମ୍ ଅଛି ଯେ କେବେ ଧୁଆ ଧୁଇ ନାହିଁ, ସେମିତି ଖାଇଦିଆ କଥା।
ଆଜିର ସ୍ପେଶାଲ ଆଇଟମ ଦେଖନ୍ତୁ।
ଅଲରେଡି ଆଣ ଅଛି। ଆଉ ଆମର ଯେ ଏଇଟା ହଉଛି ଫ୍ରିଜ୍, ଆଇସ୍ ପକାଇ ସବୁ ରଖା ହଉଛି। ଆଉ ଆମେ ଏବେ ଯୋଉ କାର୍ତ୍ତିକର ଘରୁ, କାର୍ତ୍ତିକର ଗାଡ଼ି ତେଲ ଆଣା ହବ, ତେଲ ପକେଇ ବୁଲିବା। ଆଉ ବ୍ଲଗ୍ଟା ଯୋଉ ଯୋଉମାନଙ୍କୁ ଏତିକି ଯାଏଁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା ସମସ୍ତ ସହିତ। ଆମର ଗାଡ଼ି ଦେଖ, ପୁରା ପୁରୀ ଯାଇ ଯାଇ ପୁରା କାଦ ହେଇଅଛି, ପୁରା କାଦ ଫାଦ ହେଇଅଛି। ଦେଖ ତଳେ ପୁରା, ତଳେ ପୁରା କାଦ ହେଇଯାଇଛି। ହଉ, ଠିକ୍ ଅଛି। ଯୋଉ ଯୋଉମାନେ ବ୍ଲଗ୍ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। କ'ଣ ଜାଗା କହିଦେ।
Ready ready.
ଦେଖେଇ ଦେ।